ପାଣ୍ଡିଆନ ବାବୁ ତ ଆମ ନେତା ନଥିଲେ। ମୁଁ ତ ତାଙ୍କୁ ନେତା ସ୍ୱୀକାର କେବେ ବି କରିନି।
ସିଏ ଆପଣଙ୍କ ନେତା ନଥିଲେ?
ନା, ମୋ ନେତା ନଥିଲେ।
ସିଏ ଯାଉଥିଲେ, ଆପଣମାନେ ତଳେ ବସୁଥିଲେ, ସିଏ ବସି ଭାଷଣ ଦଉଥିଲେ। ମାନେ ମୁଁ ଆପଣଙ୍କ କଥା କହୁନି, ଆପଣଙ୍କ ଭଳି ନେତାମାନେ।
ମୁଁ ଦଳୀୟ କାର୍ଯ୍ୟକ୍ରମରେ ମୁଁ ସବୁବେଳେ ଉପରେ ବସିଛି, କିନ୍ତୁ ଯେହେତୁ ମୁଁ ବିଧାୟକ ନଥିଲି, କିଛି ସରକାରୀ କାର୍ଯ୍ୟ।
ଆପଣଙ୍କ କଥା ଭିନ୍ନ ହେଇପାରେ, କିନ୍ତୁ ସାରା ଓଡ଼ିଶାରେ ଏ ଦୃଶ୍ୟ ଗୋଟିଏ ବର୍ଷ ଧରି ଚାଲିଲା, ଯେତେବେଳେ ମିଟିଂ ଭିତରେ କେବଳ ପାଣ୍ଡିଆନ।
ମୁଁ ଏଇଟାକୁ ଅସତ୍ୟ କହିପାରିବିନି କି ଅନେକ ନେତାଙ୍କର ସେ ବିଷୟରେ କମ୍ପ୍ଲେନ୍ ଥିଲା କି ଯେଉଁ ସ୍ଥାନ ତାଙ୍କର ପାଇବାର କଥା ସେ ପାଉନଥିଲେ। କହୁଥିଲେ ଏଇଥିରେ ତ ମୁଁ ତ ଟିକେ ଜାଣିଛ ଖୋଲା, ଏଥିରେ ପେଟ ଭିତରେ ରଖିକି ତ ଗୋଟେ କଥା କହିପାରିବିନି। ତେଣୁ ନିଶ୍ଚିତ ଭାବରେ ଏଗୁଡ଼ା ସବୁ ହେଉଥିଲା, ଯେଉଁଠିକି ଏ ପାର୍ଟିର ମୁଁ ଟିକେ ପଛକୁ ପଳାଉଛି ଇତିହାସରେ। ପ୍ୟାରୀଙ୍କ ଗୋଟେ ସମୟ ଥିଲା, ମନୋରଞ୍ଜନ ଭଲ ମନେ ଥିବ। ସେତିକି ବେଳେ ବି ସେଇଭଳି ଗୋଟେ ପ୍ରକାରର ପିକ୍ଚର ଥିଲା କି ସବୁ ନିଷ୍ପତ୍ତି ଶହୀଦନଗରରେ ହେଉଥିଲା, ପ୍ୟାରୀଙ୍କୁ ନ ପଚାରିଲେ କିଛି ହେଉନଥିଲା। ପ୍ୟାରୀଙ୍କ ପାଖକୁ ଯାଉଥିଲେ କିଛି ଲୋକ। ତାପରେ ଯାହା ଘଟଣା ଘଟିଲା, ଯେଉଁ 29 ମେ 29 କଥା କୁହାଯାଏ, ଦ ଫେମସ୍
ମେ 29। ଇନଫେମସ୍।
ତେଣୁ ଇଏ ଗୋଟେ ପିରିୟଡ଼ ଥିଲା ଯେଉଁଠିକି ନବୀନ ବାବୁ ଫେରେ ଦଳର ସେଇ ଡିବାକଲ ପରେ କିମ୍ବା ପ୍ୟାରୀଙ୍କର ସେ ଏପିସୋଡ଼ ପରେ ସିଏ ତାଙ୍କର ଆହୁରି ପପୁଲାରିଟି ଅନେକ ବଢ଼ିଲା ଏବଂ ତାପରେ ବାଇ ଇଲେକ୍ସନ୍ ଜିତିଲେ।
2000 14ରେ ଜିତିଲେ, 19ରେ ଜିତିଲେ।
14ରେ, 19ରେ। 19ରେ ଜିତିଲେ, 19ରେ ବି ଜିତିଲେ। ତେଣୁ 24ରେ ନିଶ୍ଚିନ୍ତ ଭାବରେ ତାଙ୍କର ଷ୍ଟ୍ରାଟେଜି ପ୍ରତି ଆଇଦର ଅଣଦେଖା କଲେ କି ଷ୍ଟ୍ରାଟେଜିକୁ ସିଏ ସେତିକିବେଳେ ତାଙ୍କର ରିଡ଼ିଂ, ପଲିଟିକାଲ ରିଡ଼ିଂ କି ପିକ୍ଚର ଠିକ୍ ଅଛି, ବିଜୁ ଜନତା ଦଳର ସ୍ଥିତି ମଜବୁତ ଅଛି, ଆମେ ଆମର ଇଣ୍ଟରନାଲ କ୍ୟାଲକୁଲେସନ୍ କେଉଁଠି ନା କେଉଁଠି କହୁଥିଲା କି ଆମେ 100ଟା ସିଟ୍ ଜିତିବୁ।
117 ଜିତିବେ।
ହଁ, 117 ଜିତିବୁ। ତେଣୁ ସେତିକିବେଳେ ଯେଉଁମାନେ ପାର୍ଟିର ବିଭିନ୍ନ ସାଙ୍ଗଠନିକ ଦାୟିତ୍ୱରେ ଥିଲେ, ସେମାନେ ଗୋଟେ କଳନା କରୁଥିଲେ କି ଆମେ ନିଶ୍ଚିତ ଭାବରେ ଏଥର ଫେର ଛଅ ଥର ପାଇଁ।
ନାଇଁ, ପଲିଟିକାଲ ରିଡ଼ିଂଟା ଭୁଲ ହେଲା। ମାନେ ଆପଣଙ୍କର ପାଣ୍ଡିଆନ ବାବୁଙ୍କ ମିଟିଂରେ ବହୁତ ଲୋକ ହେଉଥିଲେ, ଆପଣ ତ ନିଜେ ଦେଖିଛନ୍ତି ଟିଭିର ଫୁଟେଜ।
ମୁଁ ଭାବୁନି ତାଙ୍କ ପଲିଟିକାଲ ମିଟିଂ କଥା। ମୁଁ ପଲିଟିକାଲ ମିଟିଂ କଥା କହିବିନି, କାହିଁକି ମୁଁ ପଲିଟିକାଲ ମିଟିଂ ନବୀନ ପଟ୍ଟନାୟକ ମିଟିଂ ହେଇଥିଲା କଟକରେ, ସିଏ ବି ଗୋଟେ ରୋଡ଼ ଶୋ କରିଥିଲେ ତାଙ୍କ କ୍ୟାଣ୍ଡିଡେଟ୍ ଆଉ ସେ ତାଙ୍କର ସହିତ। କିନ୍ତୁ ରିଡ଼ିଂଟା ଓଡ଼ିଆ କେଉଁଠି ଗୋଟେ ଓଡ଼ିଶା ଲୋକ କି ସିଏ ଉତ୍ତରାଧିକାରୀ ହେଇଯିବେ ବୋଲି ଗୋଟେ ସେଇ ଗୋଟେ
ପାଣ୍ଡିଆନ ବାବୁ ଧାରଣା ତିଆରି।
ମୁଁ ଭାବୁଛି ସେଇଟା ଗୋଟେ ମିଛ, ଯେଉଁଟାକି ଯେଉଁ ପ୍ରକାର ଯେଉଁ ଭାବରେ ବିଜେପି ତାକୁ ଗୋଟେ ଓଡ଼ିଆ ଅସ୍ମିତା କଥା ଉଠେଇ ଆଉ ଗୋଟେ ଲୋକଙ୍କୁ ଗୋଟେ ପ୍ରକାର କନଫ୍ୟୁଜନ୍ ପକେଇଦେଲା। ଆଉ ସେ ଯେଉଁ କନଫ୍ୟୁଜନଟାରେ ବିଜେପି ଗୋଟେ ଜୋରଦାର ଫ୍ରଣ୍ଟାଲ ଆଟାକ୍ କଲେ। ପ୍ରାଇମ୍ ମିନିଷ୍ଟର ଆସିଲେ ଆଟାକ୍ କଲେ, ଯେତେ ଚିଫ୍ ମିନିଷ୍ଟର ଆସିଲେ ଆଟାକ୍ କଲେ, ହୋମ୍ ମିନିଷ୍ଟର ଆସିଲେ ଆଟାକ୍ କଲେ, ଓଡ଼ିଆ ଅସ୍ମିତା ପଳେଇବ, ଇଏ ରାଜ୍ୟ
ତାମିଲନାଡୁକୁ ପଳେଇବ, ହଁ।
ଇଏ ଗୋଟେ ନାରେଟିଭ୍, ମାନେ ମୁଁ ମଧ୍ୟ ସେତେବେଳେ ବିଶ୍ୱାସ କରିପାରୁନଥିଲି କି ଏ ନାରେଟିଭ୍ଟା କାମ କରିବ କି।
ଆପଣଙ୍କ ଭିତରେ ଡାଉଟ୍?
ମୋତେ ଲାଗୁଥିଲା, ଡାଉଟ୍ ଥିଲା, କହିଲେ କ'ଣ କେମିତି ଯେଉଁଟା ଆମେ ଦେଖୁଛୁ ବାସ୍ତବିକରେ ଆମର ନିଜର ବି ତ ଗୋଟେ ଅଭିଜ୍ଞତା ଅଛି ରାଜନୀତିରେ କି ଜିଲ୍ଲାମାନଙ୍କରେ ମୁଁ ଜିଲ୍ଲାର ଅବଜର୍ଭର ରହିଛି କେତେଟା ଜିଲ୍ଲାର।
ହଁ ହଁ କ'ଣ ଆପଣ ଦେଖୁଥିଲେ, ଲୋକ କ'ଣ?
ଆମେ ଲୋକଙ୍କର ଗୋଟେ ସେନ୍ସ ସେତିକିବେଳେ ଯେତେବେଳେ ଆମେ ଜାଣୁଥିଲୁ ନବୀନ ପଟ୍ଟନାୟକ 6 ଥର ପାଇଁ ନିଶ୍ଚିନ୍ତ ଭାବରେ ଫେରିବେ, ଲୋକଙ୍କ ଇଚ୍ଛା ବି ଥିଲା, ଆମେ ସେଇ ରିଡ଼ିଂଟା ନେଉଛୁ। କିନ୍ତୁ ମୁଁ ଆଉ ସେ ଇଲେକ୍ସନର ମାସେ 40 ଦିନ ଗୋଟେ ଟ୍ରିମେଣ୍ଡସ୍ ଡିଫରେନ୍ସ ଆଣିଲା, ଗୋଟେ ନାରାଟିଭକୁ ପୁରା।
ନାଇଁ, ଆପଣ କହିଲେନି ଯେ ପାଣ୍ଡିଆନଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି ଏଭଳିଆ ମିଟିଂକୁ, କେହି ନେତା ରହିବେ?
କହିଛନ୍ତି, କିଛି ନେତା ବି ତାଙ୍କ ନିର୍ବାଚନ ମଣ୍ଡଳୀକୁ, ମୁଁ ନାଁ କହିବିନି, କିନ୍ତୁ କିଛି ନେତା ଅଛନ୍ତି କହିଛନ୍ତି ସେ ଆମ ନିର୍ବାଚନ ମଣ୍ଡଳୀ ଆସିବେନି।
ବିଜେଡି ନେତାମାନେ କହୁଥିଲେ ପାଣ୍ଡିଆନ ବାବୁ ଆସନ୍ତୁନି।
ଆସ ଆମ ନିର୍ବାଚନ ମଣ୍ଡଳୀ।
ସେ ମାନିଲେ ତାଙ୍କ କଥା?
ମାନିଲେ।
ଗଲେନି ତାଙ୍କ ପାଖକୁ?
ନା।
ଆଉ
ଆଉ ଯୋଉଠି ତାଙ୍କ ଲୋକ ହଉଥିଲେ, ମୁଁ କହୁଛି, ସେଠି ଆମେ ପାଣ୍ଡିଆନଙ୍କୁ କ୍ରେଡ଼ିଟ୍ ବି ଦେବା। ସିଏ ଯେତେବେଳେ ଓଡ଼ିଶାର ଡେଭଲପମେଣ୍ଟର ଲୋକଙ୍କର ଇଚ୍ଛା, କେଉଁଠି ମନ୍ଦିର ହେବ, କେଉଁଠି ରାସ୍ତାଟା ରହିଯାଇଛି, କେଉଁଠି ଗୋଟେ କାମ, ସିଏ ଯେଉଁ ଓଡ଼ିଶା ସାରା ବୁଲି ବୁଲି ଲୋକଙ୍କ ଗ୍ରିଭିଆନ୍ସ କଲେକ୍ଟ କଲେ, ଆଉ ସବୁଯାକ grievance within 60 days address ବି ହେଇଗଲା। ସେତେବେଳେ ଯାଏ ସେ ପଲିଟିକ୍ସ ଜଏନ୍ କରିନାହାନ୍ତି।
କିନ୍ତୁ ପଲିଟିକାଲ ପର୍ପସ୍ ପାଇଁ ନେଇ ଯାଇଥିଲେ କି ନାହିଁ? ରାଜନୈତିକ ଉଦ୍ଦେଶ୍ୟ ନେଇ ଯାଇଥିଲେ କି?
ସେଠି ତ ନିଜେ ମୁଖ୍ୟମନ୍ତ୍ରୀ କହିଲେ ବି
ଯେ ମୁଁ ପାଣ୍ଡିଆନ ବାବୁଙ୍କୁ ପଠେଇଛି।
ପାଣ୍ଡିଆନଙ୍କୁ ପଠେଇଛି, ଆପଣଙ୍କର କ'ଣ ଅଞ୍ଚଳର ଗ୍ରିଭିଆନ୍ସ ଅଛି ପଠାନ୍ତୁ।
ସେଇଟା ଗୋଟେ ମିଷ୍ଟେକ୍ ଥିଲା କି? ଏଭଳି କରିବାର ନଥିଲା?
ସେଟା ଗୋଟେ ମିଷ୍ଟେକ୍ ଥିଲା। ଶୁଣନ୍ତୁ, ଜଣେ ଲୋକ ରାଜନୀତିରୁ ସନ୍ନ୍ୟାସ ନେଲା ପରେ ମୁଁ
ନାଇଁ, ସେ ସନ୍ନ୍ୟାସ ନେଇଛନ୍ତି କି ନାହିଁ ସେଟା ଗୋଟେ ଆଉ ଗୋଟେ ଡାଉଟ୍, ଆମେ କଥା ହେବା ସେ ବିଷୟରେ। କିନ୍ତୁ ବଡ଼ କଥା ହେଉଛି ଯେ ଗ୍ରିଭାନ୍ସ, ଲୋକଙ୍କ ଅଭିଯୋଗ ସଂଗ୍ରହ କରିବା ପାଇଁ ପାଣ୍ଡିଆନ ବାବୁଙ୍କୁ, ସେ ଯେତେବେଳେ ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କୁ ପଠେଇବା ଏବଂ ସିଏ ଯେଉଁ ମିଟିଂ କରିବେ ସେ ମିଟିଂରେ ଲୋକ ପ୍ରତିନିଧି ନ ରହିବା, ଏ ଗୋଟେ ରାଗ ତିଆରି କଲା କି ନେତାଙ୍କ ଭିତରେ ଆଉ ଲୋକଙ୍କ ଭିତରେ?
କଟକରେ ସେଭଳି ହେଇନି। କଟକରେ ମୁଁ ହିଁ ପ୍ରିଜାଇଡ୍ କରୁଥିଲି, ତାଙ୍କର ଗ୍ରିଭିଆନ୍ସ ମିଟିଂରେ ମୁଁ ହିଁ ପ୍ରିଜାଇଡ୍ କରୁଥିଲି। ଆମର ସବୁ ନେତା
ନାଇଁ, ସବୁ ଫୋକସ୍ ରହିବ ତାଙ୍କ ଉପରେ, ଚିଫ୍ ସେକ୍ରେଟାରୀ ଇଗ୍ନୋର ହେଇଯିବେ, କେହି ଚିଫ୍ ସେକ୍ରେଟାରୀ ତାଙ୍କ ପଛରେ ଗୋଡ଼େଇବେ। ଇଏ ଗୋଟେ ଡିଫରେଣ୍ଟ ପଲିଟିକାଲ ମଡେଲ ତିଆରି କଲା କି?
ଦେଖନ୍ତୁ, ଯଦି ନ କରିଥାନ୍ତା ଏଭଳି ରେଜଲ୍ଟ କାହିଁକି ଆସିଥାନ୍ତା? ମୁଁ ତ ସେଇ ଘରେ ଅଛି ଯେ ମୁଁ କହିପାରିବିନି ଏତେ କଥା, କିନ୍ତୁ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ପଡ଼ିଛି। ମନୋରଞ୍ଜନ ହଉ, ଏଥିରେ ତ ଅସ୍ୱୀକାର କରିବାଟା ପୁରା ଘୋର ମୋ ତରଫରୁ ଗୋଟେ ମିଛ ହେବ। ତେଣୁ ହଁ, ସେଇଟା ମିସରେଡ୍ ହେଇଛି, ଲୋକଙ୍କ ମନରେ କିଛି ପଶିଛି କ'ଣ। ନବୀନ ବାବୁଙ୍କର ଯେଉଁ ଲିଗସି ଆଉ ବିଜୁବାବୁଙ୍କ ଲିଗସି ସତ୍ତ୍ୱେ ସିଏ ଆହୁରି ଉପରକୁ ପଳେଇ ପାରିଲେ। ପଲିଟିକାଲ ଆଚିଭମେଣ୍ଟ, ଆଜି ସେ ନିଜେ କୁହନ୍ତୁ ବି କି ମୁଁ ମୋଠୁ ସକ୍ସେସଫୁଲ୍ ପଲିଟିସିଆନ୍ ଭାରତବର୍ଷରେ କେହି ନାହାନ୍ତି, ଯିଏ କଣ୍ଟିନ୍ୟୁଅସଲି 5 ଥର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଇଲେକ୍ସନ୍ ହାରିବା କ'ଣ ଜାଣିନଥିଲେ, ଏଇଥର ହାରିଲେ।
ହାରିବା କେବେ?
ହିଞ୍ଜିଳିରେ ମତମରେ 3000 ଭୋଟରୁ ଜିତିଲେ। ତେଣୁ କୋଉଠି ନା କୋଉଠି ତ ନିଶ୍ଚୟ ଗୋଟେ ଆମେ ମିସରିଡ୍ କଲୁ, ଆମେ ମିସରିଡ୍ କଲୁ କି କେଉଁ ଗୋଟେ ଇଣ୍ଟରନାଲ ଜିନିଷ ପାଇଁ ଓଡ଼ିଶା ଲୋକ ଆମକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିଗଲେ କି ତ୍ୟାଗ କଲେ କି ଆମକୁ ଗୋଟେ ଶିକ୍ଷା ଦେବାକୁ ଏଇ ପ୍ରକାର ମତ।